ଏଠି ଦେଖନ୍ତୁ କିଭଳି ଭାବରେ ଖୋକା ପଡ଼ିଛି ଏବଂ ଗୋଟିଏ ମୋଟର ସାଇକେଲ ପଡ଼ିଛି। ଏଇ ଜାଗାରେ ଯେତେବେଳେ ତାକୁ ଏନକାଉଣ୍ଟର କରାଗଲା, ଏହାପରେ ପୋଲିସ ତାକୁ ଏଠାରୁ ନେଇ ପିପିଲି ହସ୍ପିଟାଲ ଯାଇଥିଲେ ଏବଂ ପିପିଲି ହସ୍ପିଟାଲ ପରେ ତାଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର। ହତ୍ୟାକାଣ୍ଡ ଘଟିଥିଲା 1 ତାରିଖ ଦିନ ଘଟଣା ଘଟିଥିଲା, ସିଫା ସମ୍ମୁଖରେ ଏ ପ୍ରକାର ଘଟଣା ଘଟିଥିଲା। 11 ତାରିଖ ଦିନ ଯେ ଅଭିଯୁକ୍ତ ଥିଲେ ତାକୁ ପୋଲିସ ଏନକାଉଣ୍ଟର କରିଥିଲେ। ଆମେ କହିପାରିବା ଯେଉଁ 11 ଦିନ ପର୍ଯ୍ୟନ୍ତ ଯେଉଁ ସମୟ ରହିଥିଲା, ଏ 11 ଦିନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ସୂଚନା ପାଇନଥିଲା। କିନ୍ତୁ ପୋଲିସ ଗୋଟିଏ କଥା କହୁଥିଲେ, ଆମେ ଫୋନ୍ର କଲ୍ ଡିଟେଲ୍ସ ଯାଞ୍ଚ କରୁଛୁ ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛୁ, କିନ୍ତୁ କୌଣସି ପ୍ରକାର ସୁରାକ ମିଳିନଥିଲା। ଗତକାଲି କିଛି ବିଶେଷ ସୂତ୍ରରୁ ପିପିଲି ପୋଲିସ ଖବର ପାଇଲେ ଯେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ସେ କୋଣାର୍କ ଅଞ୍ଚଳରୁ ପୁରୀକୁ ଗସ୍ତ କରୁଛନ୍ତି। ସେଥିପାଇଁ ସେ ଆମର ଯେ ରହିଛି ପିପିଲି ଓଭରବ୍ରିଜ୍ ରହିଛି, ଯେଉଁ ବାଇପାସ୍ ରହିଛି, ସେ ବାଇପାସ୍ ନିକଟରେ ତାକୁ ଅପେକ୍ଷା ତାକୁ ଜଗିଥିଲେ। ଏବଂ ଏହି ସମୟରେ ଯେ ଅଭିଯୁକ୍ତ କୁହାଯାଉଛି କୃଷ୍ଣ କାଣ୍ଡି, ସେ ଏହି ସମୟରେ ପୁରୀ ଅଭିମୁଖେ ଆସୁଥିବା ସମୟରେ ପୋଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। କିଛି ବାଟ କୃଷ୍ଣ କାଣ୍ଡି ଆସିଲା ପରେ ସେ ଗୋଟିଏ ଜାଗାରେ ଅନ୍ଧାରୁଆ ଜାଗାରେ ରହିଯାଇଥିଲା ଏବଂ ହଠାତ୍ ରହିକରି ପୋଲିସ ଉପରକୁ ଫାଇରିଂ କରିଥିଲେ। ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ ଫାଇରିଂ ହୋଇଥିଲା ସେଇ ସ୍ଥାନରେ ଆମେ ଅଛୁ। ଏଠି ଦେଖନ୍ତୁ କିଭଳି ଭାବରେ ଖୋକା ପଡ଼ିଛି ଏବଂ ଗୋଟିଏ ମୋଟର ସାଇକେଲ ପଡ଼ିଛି। ଏଇ ଜାଗାରେ ଯେତେବେଳେ ତାକୁ ଏନକାଉଣ୍ଟର କରାଗଲା, ଏହାପରେ ପୋଲିସ ତାକୁ ଏଠାରୁ ନେଇ ପିପିଲି ହସ୍ପିଟାଲ ଯାଇଥିଲେ ଏବଂ ପିପିଲି ହସ୍ପିଟାଲ ପରେ ତାଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆମେ କହିପାରିବା ଏ ଯେଉଁ 11 ଦିନର ଘଟଣା ରହିଲା, ଯେଉଁ ଅଭିଯୁକ୍ତକୁ ଯେଉଁଭଳି ଭାବରେ ଏନକାଉଣ୍ଟର କରାଗଲା, ପ୍ରକୃତରେ ଇଏ ଅଭିଯୁକ୍ତ ଏପର୍ଯ୍ୟନ୍ତ କେଉଁଠି ଥିଲା, ୟାର କ'ଣ ଯେଉଁ କିନ୍ନର ସହିତ ଆର କ'ଣ ପାଇଁ କିନ୍ନରକୁ ହତ୍ୟା କଲା, ଇଏ କିନ୍ନର ପାଇଁ ପାଖକୁ ଯାଇଥିଲା କାହିଁକି, କିନ୍ନରକୁ ଇଏ ପୂର୍ବରୁ ଚିହ୍ନିଥିଲା ନା ହଠାତ୍ କୌଣସି ପରିସ୍ଥିତିରେ ସେ ତାକୁ ଭେଟିଥିଲା ଏବଂ ଏ ପ୍ରକାର ହତ୍ୟାକାଣ୍ଡ ଘଟିଯାଇଥିଲା, ସବୁକିଛି ଘଟଣା ଏବେ ଯାଞ୍ଚ କରାଯିବ। କାଲି ଯାହା କହିଛନ୍ତି ଯେ ଏସ୍ପି ଯେଉଁ କଥା କହିବା କଥା, ସେ ଜଣେ ଅସାମାଜିକ ଯୁବକ ଥିଲେ ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି। ସେ ମଧ୍ୟ ସ୍ନାଚିଂ କେସ୍ରେ ମଧ୍ୟ ଇନଭଲ୍ଭ।